ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ତମ୍ପାଲୋ ପଞ୍ଚାୟତର ସରପଞ୍ଚଙ୍କ ଓ ରଟିଲୋ ପଞ୍ଚାୟତର ସମିତି ସଭ୍ୟଙ୍କ ଭୋଟ ଗଣତିରେ ଭୁଲ ହୋଇଥିବା ଓ ପୁନଶ୍ଚ ଗଣତି ଦାବି ନେଇ ଆଜି ବିଜେପି ପକ୍ଷରୁ ନିମାପଡ଼ା ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ତମ୍ପାଲୋ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବନଲତା ପଢ଼ିଆରୀ ମାତ୍ର 7 ଖଣ୍ଡ ଭୋଟ ଓ ରଟିଲୋ ପଞ୍ଚାୟତର ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ବିପିନ ଭୋଇ ମାତ୍ର 6 ଖଣ୍ଡ ଭୋଟରେ ପରାଜିତ ହୋଇଥିବାରୁ ତାଙ୍କ ମନରେ ସନ୍ଦେହ ହୋଇଛି। ତେଣୁ ଭୋଟ ପୁନଶ୍ଚ ଗଣତି ଦାବି ନେଇ ଏକ ଦାବିପତ୍ର ପୁରୀ ଜିଲ୍ଲାପାଳଙ୍କୁ ଗତକାଲି ଦେଇଥିଲେ। ଆଜି ଦିନ 10 ଘଟିକାରେ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଣ୍ଡଳ ସଭାପତି ମାନସ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, ପୂର୍ବତନ ସରପଞ୍ଚ ଅକ୍ଷୟ କୁମାର ପରିହାରୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଧାରଣାରେ ବସିଥିଲେ। ମୁଁ ରିକାଉଣ୍ଟିଂ କରିପାରିବି ନାହିଁ, ତୁମେମାନେ କୋର୍ଟରୁ ଅର୍ଡର ଆଣ, କୋର୍ଟ ଅର୍ଡର ମିଳିଲେ ମୁଁ ରିକାଉଣ୍ଟିଂ ହେବ ବୋଲି ବିଡିଓ ବସନ୍ତ କୁମାର ମଲ୍ଲିକ କହିବା ପରେ ଧାରଣାକାରୀମାନେ ଏକ ଦାବିପତ୍ର ବିଡିଓଙ୍କୁ ଦେଇ ଧାରଣାରୁ ଉଠିଥିଲେ। ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର, ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ, ଚାରିଛକ ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ଥାଇ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।